ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଖୁବ୍ ଶୀଘ୍ର କୋଣାର୍କରୁ ରେଳ ଗାଡ଼ିରେ ଯିବେ ଯାତ୍ରୀ। କୋଣାର୍କରୁ ରେଳ ଲାଇନ୍ ପାଇଁ ଖୁବ୍ ଶୀଘ୍ର ସର୍ଭେ ହେବ ବୋଲି ମଙ୍ଗଳବାର କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପୁରୀ କିମ୍ବା ଅନ୍ୟ କୌଣସି ସ୍ଥାନରୁ ରେଳ ଲାଇନ୍ କୋଣାର୍କକୁ ଯିବ, ଏନେଇ ସର୍ଭେ ହେବ, ଯାହାକି କାର୍ଯ୍ୟ ସୂର୍ଯ୍ୟ। ଏହା ସହିତ ଅଶ୍ୱିନୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହେବ।
ନମ୍ବର 2।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପିଜି କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 27 ତାରିଖରୁ SMS ଜରିଆରେ ଛାତ୍ରୀମାନେ କିମ୍ବା ଛାତ୍ରମାନେ ଏଥିପାଇଁ ଆବେଦନ କରିପାରିବେ, ଯାହାକି ଜୁଲାଇ 12ରେ ଆବେଦନର ଶେଷ ତାରିଖ ରହିଛି ଏବଂ ଜୁଲାଇ 13 ଏବଂ 14 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମରେ ତ୍ରୁଟି ଥିବା ସଂଶୋଧନ କରିହେବ, କିନ୍ତୁ ଛାତ୍ରଛାତ୍ରୀମାନେ ନୂଆ ଆବେଦନ କରିପାରିବେ ନାହିଁ। ଜୁଲାଇ 20 ତାରିଖ ଅପରାହ୍ନ 2ଟା ପରଠୁ ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ।
ନମ୍ବର 3।
ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ଅସହ୍ୟ ତାତି ପରେ ଏବେ ପୁରା ଓଡ଼ିଶାକୁ ଛୁଇଁଛି ମୌସୁମୀ ବାୟୁ। ପ୍ରଥମେ ଛଅଟି ଜିଲ୍ଲାକୁ ସ୍ପର୍ଶ କରିଥିବା ବେଳେ ଏହା ଏବେ 24ଟି ଜିଲ୍ଲାକୁ ପ୍ରବେଶ କରିଛି ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁସାରେ ମଙ୍ଗଳବାର ଉତ୍ତର ଉପକୂଳ ଓଡ଼ିଶା ସମେତ କିମ୍ବା ଆଜି ଓଡ଼ିଶା ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାକି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 4।
ଓଡ଼ିଶାରେ ପୁଣି ଖୁବ୍ ଶୀଘ୍ର ସ୍ଥାପନ ହେବ 5G ସେବା। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ 5G ସେବା। 5Gର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଏହି ସେବା କିପରି ମିଳିପାରିବ କିମ୍ବା ମିଳିପାରିବ, ସେ ନେଇ କେନ୍ଦ୍ର ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ ସେପ୍ଟେମ୍ବର ଦେଶର 20ରୁ 25ଟି ସହରରେ 5G ସେବା ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଥିବା ସହରରେ ଓଡ଼ିଶା କୌଣସି ସହର ନଥିବା ସୂଚନା ଦେଇଛନ୍ତି। ଏହା ସହ ଅଗ୍ନିପଥ ଯୋଜନାକୁ ନେଇ ରଣନୀତି ନ କରିବାକୁ ରେଳମନ୍ତ୍ରୀ ନିବେଦନ ମଧ୍ୟ କରିଛନ୍ତି।
ନମ୍ବର 5।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇ 1ରୁ ଚାକିରି ସମ୍ବନ୍ଧିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ମୋଦି ସରକାର ନୂଆ ଲେବର କୋଡ୍ ପ୍ରସ୍ତୁତ କରୁଛନ୍ତି, ଯାହା ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇପାରେ। ଏହି ଲେବର କୋଡ୍ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଫାଇଦା ହେବ, ଯାହାକି ନୂଆ ଲେବର କୋଡ୍ ପରେ କର୍ମଚାରୀଙ୍କ ଦରମା, ସାମାଜିକ ସୁରକ୍ଷା ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ ଆସିବ। ପେନ୍ସନ୍, ଗ୍ରାଚୁଇଟି, ଶ୍ରମିକ କଲ୍ୟାଣ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନୂଆ ଲେବର ଆଇନ କାର୍ଯ୍ୟକାରୀ ହେବା ପରେ କାର୍ଯ୍ୟ ସମୟ, ସାପ୍ତାହିକ ଛୁଟି, ଛୁଟି ଆଦି ଇତ୍ୟାଦି ନିୟମରେ ପରିବର୍ତ୍ତନ ଆସିବ।
ନମ୍ବର 6।
ଏଣିକି ଆରଟିଆଇ ପରିସରଭୁକ୍ତ ହେବ ଭିଜିଲାନ୍ସ। ଏଣିକି ସୂଚନା ଅଧିକାର ଆଇନ ଆରଟିଆଇ ପରିସରଭୁକ୍ତ ହେବ ଦୁର୍ନୀତି ରାଜ୍ୟର ନିବାରଣ ବିଭାଗ ଭିଜିଲାନ୍ସ। ଏ ସମ୍ପର୍କରେ ଏକାଧିକ ଆବେଦନର ଶୁଣାଣି କରି ସୋମବାର ହାଇକୋର୍ଟ ଏପରି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ଏକ ସଂକ୍ରାନ୍ତରେ ପୂର୍ବ ବିଜ୍ଞପ୍ତି ରଦ୍ଦ ହୋଇଛି। ଆବେଦନକାରୀ ସୁଭାଷ ଚନ୍ଦ୍ର ମହାପାତ୍ର, ସୁଧାଂଶୁ କୁମାର ନନ୍ଦ, ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ପକ୍ଷରୁ ରୁଜୁ ଜନସ୍ୱାର୍ଥ ସମ୍ବଳିତ ମାମଲାର ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ଏଚ୍ ମୁରଲୀଧର ଏବଂ ବିଚାରପତି ଆର୍ କେ ପଣ୍ଡାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7।
ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରେ ଏହି ଦଳ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ସଂସଦୀୟ ବୋର୍ଡ଼ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବାର ଅନୁମାନ କରାଯାଉଛି, ଯାହାକି ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଜି ବୈଠକରେ ଯୋଗ ଦେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତା ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପ୍ରସ୍ତୁତି ପାଇଁ ବିଜେପି ଏକ 14 ଜଣିଆ ପରିଚାଳନା ଦଳ ଗଠନ କରିସାରିଛି, ଯେଉଁଥିରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କମିଟିର ଆବାହକ ରହିଛନ୍ତି ଏବଂ ନିର୍ବାଚନ ପ୍ରସ୍ତୁତି ଏବଂ କାର୍ଯ୍ୟଶୈଳୀ ଉପରେ ରବିବାର ବିଜେପି ମୁଖ୍ୟ ବିଜେଡି ନଡ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ମଧ୍ୟ ବସିଥିଲା।
ନମ୍ବର 8।
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା।
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 53 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 33 ଜଣ କ୍ୱାରେଣ୍ଟାଇନ୍ ଏବଂ 20 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ଭିତରେ 5 ଜଣ କିଶୋର ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,950କୁ ବୃଦ୍ଧି ପାଇଛି।
ନମ୍ବର 9।
ଆସିଲା ପୁଣି ରଥଯାତ୍ରାକୁ ନେଇ ବଡ଼ ନିୟମ। ପାଖେଇ ଆସୁଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା ଜୁଲାଇ 1ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ଚଳିତ ବର୍ଷ ରଥଯାତ୍ରା ଭକ୍ତମୟ ପରିବେଶ ମଧ୍ୟରେ ହେଉଥିବାରୁ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତମାନଙ୍କ ସହ ଜିଲ୍ଲାପାଳ ଏବଂ ଏସ୍ପି ପୃଥକ ପୃଥକ ଭାବରେ ଆଲୋଚନା କରିଛନ୍ତି। ତେବେ ରଥଯାତ୍ରା ସମୟରେ ସେବାୟତମାନଙ୍କର ସୁବିଧାରେ ଗମନାଗମନ ପାସ୍ ବ୍ୟବସ୍ଥା ଏବଂ ସମନ୍ୱୟ ରକ୍ଷା କରିବା ଉପରେ ଛତିଶା ନିଯୋଗ ସହ ଏସ୍ପି ବୈଠକ କରିଥିଲେ। ସେହିପରି ଘୋଷଯାତ୍ରା ନୀତିକାନ୍ତିର ଅନୁପାଳନ ନେଇ ବୈଠକରେ ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବ, ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ବୈଠକ କରିଥିଲେ। ଯାହାକି ରଥ ଉପରେ କେହି ସେଲ୍ଫି ନେବେ ନାହିଁ କି ନୀତିକାନ୍ତି ଭାଇରାଲ କରିବେ ନାହିଁ। ଏହା ସହିତ ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଅବରୋଧ ମୁକ୍ତ ରଖିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଦଇତାପତି ଅଣସରରେ ଥିବା ଶ୍ରୀଜୀଉଙ୍କ ଠାରେ ଓଷା ଲାଗି କରିଛନ୍ତି, ଯାହାକି ଶ୍ରୀ ବିଗ୍ରହଙ୍କର ଗୁପ୍ତ ଉପଚାରରେ ଓଷା ଲାଗି ନୀତି ନବମ ପର୍ଯ୍ୟନ୍ତ ଚାଲିବ ବୋଲି ଦଇତାପତି ସେବାୟତ କହିଛନ୍ତି।
ନମ୍ବର 10।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9923 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 79,313କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ଭାରତରେ 4,33,19,396କୁ ବୃଦ୍ଧି ପାଇଛି। ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶାଇ ମୋଟ ଭାରତରେ ଏବେ ମୃତ୍ୟୁ ସଂଖ୍ୟା 5,24,890କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱୟ କମିଟି ବୈଠକରେ ଏକ ସ୍ଥିର ହୋଇଛି। ରାଜ୍ୟ ଲୋକସେବା ଭବନର ସଭାଗୃହରେ ଅନୁଷ୍ଠିତ ଏକ ବୈଠକରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସଞ୍ଜୀବ କୁମାର ଚଢ଼ା ଚଳିତ ବର୍ଷ ପାଇଁ ଫସଲ ବୀମା ସମ୍ବନ୍ଧିତ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନା କରିଥିଲେ। ଯାହାକି ଚଳିତ ବର୍ଷ ଖରିଫ ଋତୁର ଧାନ, ଚିନାବାଦାମ, ମକା, ହରଡ଼, ମାଣ୍ଡିଆ, ତୁଲା, ଅଦା ଏବଂ ହଳଦୀ ଆଦି ଆଠଟି ଫସଲକୁ ବୀମାଭୁକ୍ତ କରିବା ପାଇଁ ବୈଠକରେ ସ୍ଥିର ହୋଇଥିଲା। ସେହିପରି ରବି ଋତୁର ଧାନ, ଚିନାବାଦାମ, ବିରି, ମୁଗ, ସୋରିଷ, ସୂର୍ଯ୍ୟମୁଖୀ, ଆଲୁ, ଆଖୁ ଏବଂ ପିଆଜ ନଅଟି ଫସଲ ବୀମାଭୁକ୍ତ ହେବ। ଯାହାକି ସାଧାରଣତଃ ଧାନ ଫସଲ ପାଇଁ ଏକ ଗ୍ରାମ ପଞ୍ଚାୟତ ବା ସହରାଞ୍ଚଳ ଏବଂ ଅଣ ଧାନ ଫସଲ ପାଇଁ ଏକ ବ୍ଲକକୁ ବୀମା ୟୁନିଟ୍ ଭାବେ ବିଚାର କରାଯିବ।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଯାହାକି ଆପଣମାନେ ଜଣେ କୃଷକ କିମ୍ବା ଭାଗଚାଷୀ କିମ୍ବା ଭୂମିହୀନ କିମ୍ବା ଜଣେ ଆପଣ ଯଦି ଶ୍ରମିକ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣ ଆବେଦନ କରିପାରିବେ। ଯାହାକି ଆପଣଙ୍କୁ ଆପଣଙ୍କ ଘରର, ଆପଣଙ୍କ ଜମିର ପାର୍ଚା, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।